ହ୍ୟାଲୋ ସାଙ୍ଗମାନେ, କେମିତି ଅଛ? ମୁଁ ତୁମର ମିକି ମାଉସ୍ ତୁମ ପାଇଁ ଆଜି ବହୁତ ଭଲ ଗପ ଆଣିକି ଆସିଛି। ଆଉ ଗପଟି ହେଉଛି ବୁଦ୍ଧିମତୀର ବୁଦ୍ଧି ଏବଂ ଏହା ହେଉଛି ସେକେଣ୍ଡ ପାର୍ଟ ଗପ। ମୁଁ ଏହା ଆଗରୁ ଏହାର ଅଳ୍ପ କିଛି ଗପ ଆପଣଙ୍କୁ ଜଣେଇଥିଲି। ଯେଉଁମାନେ ଦେଖିନାହାନ୍ତି ସେମାନଙ୍କ ପାଇଁ ଅଳ୍ପ ଟିକେ ବର୍ଣ୍ଣନା କରୁଅଛି। ବୁଦ୍ଧିମତୀ ନାମକ ଜଣେ ସ୍ତ୍ରୀ ଲୋକ ତା ପିଲା ଛୁଆ ଧରି ଜଙ୍ଗଲରେ ତା ସ୍ୱାମୀକୁ ଅପେକ୍ଷା କରି ରହିଥିଲା। କିନ୍ତୁ ସେହି ସମୟରେ ସେ ଏକ ବାଘ ହାବୁଡ଼ରେ ପଡ଼ିଲା। ବାଘଠାରୁ ସେ କିପରି ରକ୍ଷା ପାଇଲା ଏବଂ ବାଘ ତାକୁ ଡରି କ'ଣ କଲା, ତାହା ଆମେ ସେକେଣ୍ଡ ପାର୍ଟରେ ଜାଣିବା। ଚାଲନ୍ତୁ ଆରମ୍ଭ କରିବା। ବାଘ ବୁଦ୍ଧିମତୀର କଥା ଶୁଣି ବହୁତ ଡରି ଯାଇଥିଲା ଏବଂ ସେ ବିଲୁଆକୁ ଆସି ସବୁ କଥା କହିଲା। ବିଲୁଆ ବହୁତ ଚତୁର। ସେ ବାଘ କଥା ଶୁଣି ବହୁତ ହସିଲା। ଚତୁରୀ ବୁଦ୍ଧିମତୀର ବୁଦ୍ଧିଆ କଥା ବିଲୁଆକୁ ଅଜଣା ରହିଲା ନାହିଁ। ସେ ବାଘକୁ କହିଲା, ବଣ ରାଇଜର ରାଜା ଆପଣ, ବଳରେ ଗୁଣରେ ଶ୍ରେଷ୍ଠ ମହାନ। ବୁଝି ଓ ବିଚାରି ନ କଲେ କାର୍ଯ୍ୟ, ଛି ଛି କହିବେ ପଶୁ ସମାଜ। ବାଘ ତ ପ୍ରବଳ ରାଗରେ ଡରି ଯାଇଥାଏ। ସେ ଏକଥାର ତାତ୍ପର୍ଯ୍ୟ ବୁଝିପାରିଲା ନାହିଁ। ସେ ବିଲୁଆ ମୁହଁକୁ ବଲ ବଲ କରି ଚାହିଁ ରହିଥାଏ। ବିଲୁଆ ବାଘର ମନ କଥା ଠଉରାଇ ନେଲା। ସେ କହିଲା, ଆପଣ ହେଉଛନ୍ତି ମହାବଳ ବାଘ। ସମସ୍ତ ପଶୁପକ୍ଷୀ ଓ ମଣିଷମାନଙ୍କ ଅପେକ୍ଷା ଅଧିକ ବଳବାନ। ସାରା ଜଙ୍ଗଲର ହିଂସ୍ର ଜୀବଜନ୍ତୁମାନେ ଆପଣଙ୍କ ଆଜ୍ଞାକୁ ପାଳନ କରିବାକୁ ଚାହିଁ ବସିଛନ୍ତି। ଆପଣଙ୍କ ନାଁ ଶୁଣିଲେ ଭୟରେ ଶିହରି ଉଠନ୍ତି। ଆପଣ ଯଦି ଏମିତି ଭୟଭୀତ ହୁଅନ୍ତି, ଅନ୍ୟମାନଙ୍କ ଅବସ୍ଥା କ'ଣ ହେବ? ବୁଦ୍ଧିମତୀ ଜଣେ ନାରୀ। ନିଜକୁ ଓ ପିଲା ଦୁଇଟିକୁ ରକ୍ଷା କରିବାକୁ ମନରୁ ବୁଦ୍ଧି କାଢ଼ି ଆପଣଙ୍କୁ ଠକି ଦେଇଛି। ମାତ୍ର ଆପଣ ତାର କଥା ସତ ମଣି ନିଜକୁ ବଞ୍ଚାଇବା ପାଇଁ ଏଠାକୁ ପଳାଇ ଆସିଛନ୍ତି। ଏବେ ମୋ ସହିତ ଆପଣ ଆସନ୍ତୁ। ସେମାନଙ୍କୁ ମୋତେ ଦେଖେଇ ଦେବେ। ସେମାନଙ୍କ ରକ୍ତ ମାଂସ ଆଣି ମୁଁ ଆପଣଙ୍କୁ ଖାଇବାକୁ ଦେବି। ବିଲୁଆର କଥା ବାଘର ମନକୁ ପାଇଲା ନାହିଁ। ସେ ମନେ ମନେ ଭାବିଲା, ଆପେ ବଞ୍ଚିଲେ ବାପର ନାଁ, ଜାଣୁ ଜାଣୁ କିପରି ମରଣ ମୁହଁକୁ ଯିବେ। ସେ କହିଲା, ରେ ବିଲୁଆ, ତମେ ଚତୁର, ମୁଁ ଏକଥା ଜାଣେ। ମାତ୍ର ଏ କଥାକୁ ମୁଁ ବିଶ୍ୱାସ କରିପାରୁନାହିଁ। ସେହି ପିଶାଚୀର କଥା ଶୁଣିଲେ ତୁମେ ମଧ୍ୟ ଭୟରେ ଥରି ଉଠିବ। ତୁମର ଯଦି ଇଚ୍ଛା ହେଉଛି ତୁମେ ତା ନିକଟକୁ ଯାଇପାର। ମାତ୍ର ମୁଁ ଜାଣିଶୁଣି ତା ପାଖକୁ ଯିବି ନାହିଁ। ତୁମକୁ ଏଠାରେ ଅପେକ୍ଷା କରୁଛି, ତୁମେ ଯାଇ ଦେଖିଆସ। ବାଘର କଥା ଶୁଣି ବିଲୁଆ କହିଲା, ଆପଣ ମହାବଳ ବାଘ, ବଣ ରାଇଜର ଶ୍ରେଷ୍ଠ ପ୍ରାଣୀ। ଜଣେ ସ୍ତ୍ରୀ ଲୋକ ଭୟରେ କେତେଦିନ ଲୁଚି ଲୁଚି ବୁଲିବେ? ମୁଁ ଚାହେଁ ଯାହା ସତ୍ୟ ତାହା ପଦାକୁ ଆସୁ। ଆପଣଙ୍କର ଯଦି ମୋ ଉପରେ ଭରସା ପାଉନି, ତେବେ ମୋ ଦେହ ସହ ଆପଣଙ୍କ ଦେହ ବାନ୍ଧି ଦିଅନ୍ତୁ। ସେଇ ସ୍ତ୍ରୀ ଲୋକ ବସିଥିବା ସ୍ଥାନକୁ ମୋତେ ନେଇ ଚାଲନ୍ତୁ। ଶେଷରେ ବିଲୁଆ କଥାରେ ବାଘ ରାଜି ହେଲା। ଏକ ସବୁଜ ଲତା ଆଣି ବାଘ ଓ ବିଲୁଆ ପରସ୍ପର ଦେହରେ ବାନ୍ଧିଲେ। ବାଘ ବିଲୁଆକୁ ବୁଦ୍ଧିମତୀ ପାଖକୁ ବାଟ କଢ଼ାଇ ନେଲା। ବୁଦ୍ଧିମତୀ ବସିଥିବା ସ୍ଥାନର ଅଳ୍ପ ଦୂରରେ ବାଘ ଓ ବିଲୁଆ ଉଭୟେ ଆସି ପହଞ୍ଚିଲେ। ଏ ଦୁହିଁ ପଶୁକୁ ଦେଖି ବୁଦ୍ଧିମତୀ ମନେ ମନେ ପ୍ରମାଦ ଗଣିଲା। ଥରେ ସିନା ବୁଦ୍ଧି ବଳରେ ନିଜକୁ ଓ ପିଲାମାନଙ୍କୁ ରକ୍ଷା କଲା, ଏବେ କରିବ କ'ଣ? ଗୋଟିଏ ପରେ ଆଉ ଏକ ବିପଦ। ବିପଦ ସମୟରେ ସାହସ ବାନ୍ଧିବା ବୁଦ୍ଧିମାନର କାର୍ଯ୍ୟ। ଅଧୈର୍ଯ୍ୟ ହେଲେ ଜୀବନ ଯିବ। ପୂର୍ବପରି ସେ ମନେ ମନେ ଏକ ବୁଦ୍ଧି ପାଞ୍ଚିଲା। ତାପରେ ସେ ବିଲୁଆକୁ ଲକ୍ଷ୍ୟ କରି କହିଲା, ରେ ବିଲୁଆ, ତୁ ଏତେ ଦଗାଦିଆ! ବହୁ ସମୟ ହେଲା ତୋତେ ଅପେକ୍ଷା କରିଛି। ଦୁଇଟି ବାଘ ଆଣିଦେବୁ କହି ଲାଞ୍ଚ ନେଇଗଲୁ, ମାତ୍ର ଗୋଟିଏ ବାନ୍ଧି ନେଇ ଆସିଛୁ। ପିଲା ଦୁଇଟି ମୋର ଭୋକରେ ଆଉଟୁ ପାଉଟୁ ହେଉଛନ୍ତି। ଏହି ଗୋଟିଏ ବାଘରେ କ'ଣ ଦୁହିଁଙ୍କର ପେଟ ପୂରିବ? ଆ, ତୋ ସହିତ ଏହି ବାଘକୁ ମାରି ଛୁଆ ଦୁହିଁଙ୍କୁ ଖାଇବାକୁ ଦେବି। ବୁଦ୍ଧିମତୀର କଥା ଶୁଣି ବାଘ ଡରିଗଲା। ଆସନ୍ନ ମୃତ୍ୟୁର ଭୟରେ ସେ ଥରିବାକୁ ଲାଗିଲା। ବୁଦ୍ଧିମତୀଠାରୁ ପୂର୍ବରୁ ଶୁଣିଥିବା କଥା ସହ ଏ କଥା ମିଳିଯାଉଛି। ସେ ବିଲୁଆ ଉପରେ ଭୀଷଣ ରାଗିଗଲା। ରାଗରେ ତାର ଆଖି ଦୁଇଟି ରଡ଼ ନିଆଁ ପରି ଦପଦପ ହୋଇ ଜଳି ଉଠିଲା। ସେ ବିଲୁଆକୁ କହିଲା, ରେ ବିଲୁଆ, ଏଇ ତୋର ବନ୍ଧୁପଣିଆ? ବିଶ୍ୱାସ ଦେଖାଇ ଏଠାକୁ ଆଣିଥିଲୁ କ'ଣ ମରଣ ମୁହଁରେ ବଳି ଦେବାକୁ? ତୋର ଠକ ବୁଦ୍ଧି ଏବେ ଧରାପଡ଼ିଛି। ଏହା କହି ଜୀବନ ବିକଳରେ ସେ ଦୌଡ଼ିବାକୁ ଲାଗିଲା। ବିଲୁଆର କାକୁତି ମିନତି କିଛି ଶୁଣିଲା ନାହିଁ।
ବାଘର ବଳକୁ ପ୍ରତିରୋଧ କରିବା ପାଇଁ ବିଲୁଆର ଶକ୍ତି କାହିଁ? ବିଲୁଆ ଦେହରେ ବନ୍ଧା ହୋଇଥିବା ସବୁଜ ଲତା ଭିଡ଼ି ହେବାକୁ ଲାଗିଲା। ବିଲୁଆ ବିକଳରେ ରଡ଼ି ଛାଡ଼ିବାକୁ ଲାଗିଲା। ସେ ଟେକା, ପଥର, କଣ୍ଟା ଝଣ୍ଟାରେ ଘଷି ହୋଇ ଦରମରା ହେଲାଣି, ଲହୁ ଲୁହରେ ଭିଜି ଗଲାଣି। ତାର ବିକଳ ଡାକ ବାଘ ଶୁଣୁଛି ବା କାହିଁ? ସେ ଜୀବନ ବଞ୍ଚାଇବା ପାଇଁ ଦୌଡ଼ୁଛି ଆଉ ଦୌଡ଼ୁଛି। ବାଘ ବହୁଦୂର ଯାଇ ଏକ ନିରାପଦ ସ୍ଥାନରେ ନିଶ୍ୱାସ ମାରିଲା। ସେତେବେଳକୁ ବିଲୁଆ ଅବସ୍ଥା ନ କହିଲେ ଭଲ। ତାର ଜୀବନ ଯିବା ଉପରେ। ବାଘର ସେତିକି ନିଘା ନଥାଏ। ସେ ବିଲୁଆକୁ କହିଲା, ରେ ବିଶ୍ୱାସଘାତକ ବିଲୁଆ, ତୋର କର୍ମର ଉପଯୁକ୍ତ ପୁରସ୍କାର ହେଉଛି ମୃତ୍ୟୁଦଣ୍ଡ। ମୁଁ ତୋତେ ଏହିକ୍ଷଣି ଖାଇ ମୋର ମନସ୍କାମନା ପୂର୍ଣ୍ଣ କରିବି। ବିଲୁଆ ବଡ଼ ଚତୁର। ତାର ଉପସ୍ଥିତ ବୁଦ୍ଧି ବଡ଼ ପ୍ରଖର। ସେ ଅନୁଭବ କଲା, ବାଘ ମୁହଁରେ ଏଇକ୍ଷଣି ପ୍ରାଣ ଟିକକ ଯିବ। ସେ ମନରେ ଏକ ବୁଦ୍ଧି ପାଞ୍ଚିଲା ଆଉ କହିଲା, ହେ ବଣରାଇଜର ଶ୍ରେଷ୍ଠ ପ୍ରାଣୀ, ଏ କ୍ଷୁଦ୍ର ବିଲୁଆର ଗୁହାରି ଟିକେ ଶୁଣିବା ହୁଅନ୍ତୁ। ଆପଣ କ'ଣ ମୋତେ ଭକ୍ଷଣ କରିବେ? ଆଗ ନିଜକୁ ରକ୍ଷା କରନ୍ତୁ। ମୋତେ ଖାଇବାକୁ ଆପଣଙ୍କୁ କିଛି ସମୟ ଲାଗିବ। ସେହି ସମୟ ମଧ୍ୟରେ ସେହି ଭୟଙ୍କର ସ୍ତ୍ରୀ ଲୋକ ଆମକୁ ଖୋଜି ଖୋଜି ଆସି ଏଠାରେ ପହଞ୍ଚିଯିବ। ମୁଁ ଏକ ଛୋଟିଆ ପ୍ରାଣୀ, ଖାଇଲେ କଳେ ହେବ ନାହିଁ, ପେଟ ବି ପୂରିବ ନାହିଁ। ଏଣୁ ଆପଣଙ୍କ ଉପରେ ତାର ଦୃଷ୍ଟି ପଡ଼ିବ। ଆଚ୍ଛା ଭୋଜନଟିଏ ସେ ପାଇବ। ଜଙ୍ଗଲ ହେଉଛି ମୋର ଜନ୍ମଭୂଇଁ, ତାକୁ ତ ଛାଡ଼ି କୁଆଡ଼େ ଯାଇ ହେଉନାହିଁ। ଆପଣ ଯେତେବେଳେ ଚାହିଁବେ ମୋତେ ଖାଇପାରିବେ। ବର୍ତ୍ତମାନ ପିଶାଚୀ କବଳରୁ ନିଜକୁ ରକ୍ଷା କରନ୍ତୁ। ବିଲୁଆର କଥା ବାଘ ମନକୁ ବେଶ୍ ପାଇଲା। ସେ ଭାବିଲା, ସତେ ତ, ଏହି ମୁହୂର୍ତ୍ତରେ ଯଦି ସେହି ସ୍ତ୍ରୀ ଲୋକ ଆସି ପହଞ୍ଚେ, ତାହେଲେ ତାର ତ ମୃତ୍ୟୁ ସୁନିଶ୍ଚିତ ହେବ। ସେ ବିଲୁଆକୁ ଖାଇବ କ'ଣ, ନିଜ ଜୀବନକୁ ବଞ୍ଚାଇବା ପାଇଁ ବିଲୁଆକୁ ଛାଡ଼ି ଆହୁରି ବେଗରେ ଦୌଡ଼ିବାକୁ ଲାଗିଲା। ତାର ମନରେ ଗୋଟିଏ କଥା, ଆପେ ବଞ୍ଚିଲେ ବାପର ନାଁ। ବିଲୁଆ ନିଜର ବୁଦ୍ଧି ପାଇଁ ଏକ ମହାବିପଦରୁ ରକ୍ଷା ପାଇଲା, ନିଜର ଜୀବନ ବଞ୍ଚାଇଲା। ତାର କାନମୂଳ ଆଉଁସି ଚାପୁଡ଼ା ମାରି ହେଲା। ନିଷ୍ଠୁର ଓ ଖରାପ ପ୍ରକୃତିର ପ୍ରାଣୀ ଆଗରେ ଭଲ କଥା କହି ବିପଦ ବରଣ ନ କରିବାକୁ ଶପଥ କଲା। ବୁଦ୍ଧିମତୀ ନିଜର ବୁଦ୍ଧି ପାଇଁ ନିଜର ଜୀବନ ସହ ପିଲା ଦୁଇଟିର ଜୀବନ ରକ୍ଷା କଲା। ବିଲୁଆ ନିଜର ଚତୁରତା ପାଇଁ ନିଜ ଜୀବନ ରକ୍ଷା କଲା। ସେଥିପାଇଁ କୁହାଯାଏ, ଅବିଶ୍ୱାସୀ ଆଗେ ବିଶ୍ୱାସ କଥା କହିଲେ କଟିବ ଆପଣା ମଥା। ବିଲୁଆ ବଞ୍ଚିଲା ସୁବୁଦ୍ଧି ବଳେ, ମରିଥାନ୍ତା ନିଶ୍ଚେ ବାଘ ମୁହଁରେ। ଶୁଣ ଏ କଥା, ଅବିଶ୍ୱାସୀ ଆଗେ ବିଶ୍ୱାସ ହେବନି, ମନେ ରଖିଥା। ମୋ ଗପଟି ସରିଗଲା। ଆପଣମାନଙ୍କ ପାଇଁ ଏକ ନୂଆ ଗପ ନିଶ୍ଚୟ ଆଣିକି ଆସିବି, କିନ୍ତୁ ଦୟାକରି ଆପଣ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ରହୁଛି, ନମସ୍କାର, ଧନ୍ୟବାଦ।